କାର୍ଯ୍ୟକ୍ରମ ଦ୍ୱିତୀୟ ଭାଗରେ ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବୁ ଯେ ଆପଣଙ୍କର ମତାମତ, ଆପଣଙ୍କର ପ୍ରଶ୍ନ ଆପଣ ଫେସବୁକ୍ ମାଧ୍ୟମରେ ଦେଇପାରିବେ ଏବଂ ଆପଣମାନଙ୍କର ପ୍ରଶ୍ନକୁ, ଆପଣମାନଙ୍କର ମତାମତକୁ ଆମେ ଜନମଞ୍ଚ ମାଧ୍ୟମରେ ଉପସ୍ଥାପନ କରିବୁ। ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ କେତେ ଗୁଡ଼ିଏ ମତାମତ ଆସିଛି ଫେସବୁକ୍ ମାଧ୍ୟମରେ ଏହି ପ୍ରସଙ୍ଗକୁ ନେଇ। ସନ୍ତୋଷ ବେହେରା କହିଛନ୍ତି, ଆମ ପାଖରେ ବିଜେଡି ଠାରୁ ଭଲ ବିକଳ୍ପ ନଥିଲା, ତେଣୁ ବାଧ୍ୟ ହୋଇ ବିଜେଡିକୁ ଭୋଟ ଦେଲୁ। ଷ୍ଟାଲିନ ଦାସ ଫେସବୁକ୍ ମାଧ୍ୟମରେ କହିଛନ୍ତି ଯେ ବିଜେଡି ଲୋକଙ୍କ ପାଇଁ ସବୁଠାରୁ ଭଲ ଅପସନ୍ ଥିଲା। ବିରୋଧୀ ଦଳମାନେ ଲୋକଙ୍କ ପାଖରେ ପହଞ୍ଚିବା ଅପେକ୍ଷା ବିଜେଡିକୁ ଦୋଷ ଦେବାରେ ଅଧିକ ବ୍ୟସ୍ତ ଥିଲେ। ବିକାଶ ଜୈନ ଫେସବୁକ୍ ମାଧ୍ୟମରେ କହିଛନ୍ତି, ପ୍ରଥମ କାରଣ ହେଉଛି ନବୀନଙ୍କ ଭଲ ଶାସନ, ଦ୍ୱିତୀୟ ହେଉଛି ଅର୍ଥବଳ। କିଶୋର କୁମାର ସାହୁ ଫେସବୁକ୍ ମାଧ୍ୟମରେ କହିଛନ୍ତି, କେବଳ ଗୋଟିଏ କାରଣ, ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ। ସୁକାନ୍ତ ପାଢ଼ୀ ଫେସବୁକ୍ ମାଧ୍ୟମରେ କହିଛନ୍ତି, ବିଜେଡି ଓ କଂଗ୍ରେସ ଠିକ୍ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇନଥିଲେ, ଏହି ପ୍ରାର୍ଥୀମାନେ ବିଜେଡି ପ୍ରାର୍ଥୀଙ୍କର ମୁକାବିଲା କରିପାରିନଥିଲେ। ଫେସବୁକ୍ ମାଧ୍ୟମରେ ଏହି ମତାମତ ଆସିଛି। ଏଇଠି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣ ନିଜର ମତାମତ, ନିଜର ପ୍ରଶ୍ନ ଫେସବୁକ୍ ମାଧ୍ୟମରେ ଦେଇପାରିବେ। ww.facebook.com/OTVnews, ଏଥିରେ ଲଗ୍ଇନ୍ କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ।